ହଁ, ଆଜି ଆସିଥିଲେ ଘରେ ପୂଜା କଲେ, ଆଜି ଦଶହରା, କ'ଣ କହିବେ? ଜିଲ୍ଲାବାସୀ ଓଡ଼ିଶାବାସୀ ପାଇଁ କ'ଣ ମାଗିଲେ, କ'ଣ କହିବେ?
ଆଜି ହେଉଛି ପବିତ୍ର ଦଶହରା ପୂଜା। ଏ ଦଶହରା ପୂଜାର ଅବସରରେ ଆଜି କେନ୍ଦୁଝର ସ୍ଥିତ ମୋ ରାଇକଳା ବାସଭବନରେ ମୁଁ ନିଜେ ଆସିକି ଏଠି ପୂଜାପାଠ କରିଛି। ମୋ ଗ୍ରାମବାସୀଙ୍କ ସହିତ ସାରା କେନ୍ଦୁଝର ଜିଲ୍ଲା ଏବଂ ସାରା ଓଡ଼ିଶାର ମଙ୍ଗଳ କାମନା କରିଛି। ସେମାନେ କିଭଳି ଭାବରେ ତାଙ୍କର ଶାନ୍ତି ଏବଂ ତା ସହିତ ସମୃଦ୍ଧି କେମିତି ବୃଦ୍ଧି ହେବ, ଲୋକଙ୍କର ଉନ୍ନତି କେମିତି ହେବ, ଓଡ଼ିଶା କେମିତି ସମୃଦ୍ଧ ଓଡ଼ିଶା ହେବ, ଆଉ ସେଥିପାଇଁ ମୁଁ ଘରେ ଏଠି ପୂଜାପାଠ କରିଛି। ନିଶ୍ଚିତ ଭାବରେ ଲୋକଙ୍କର ସୁଖ ଶାନ୍ତି ଆଉ ସମୃଦ୍ଧି ପାଇଁ ଯେଉଁ ପୂଜା କରିଛି ମାଆଙ୍କ ନିକଟରେ ଏବଂ ଲୋକଙ୍କର ମଙ୍ଗଳ କାମନା କରିଛି। ସାରା ଓଡ଼ିଶାର ବିକାଶ ହେବା ସହିତ କେନ୍ଦୁଝର ଏବଂ ମୋ ରାଇକଳାବାସୀଙ୍କର ମଧ୍ୟ ସର୍ବମଙ୍ଗଳ ନିଶ୍ଚିତ ଭାବରେ ହେବ, ଇଏ ବିଶ୍ୱାସ ମୋର ଅଛି। ଏବଂ ପ୍ରତିବର୍ଷ ମୁଁ ଏହା ପୂଜା କରେ ଆଉ ଏ ବର୍ଷ ମଧ୍ୟ ପୂଜା କରିଛି। ଏ ବର୍ଷ ଲୋକଙ୍କୁ ଡାକିଛି ପ୍ରସାଦ ସେବନ ମଧ୍ୟ କରିବା ପାଇଁ।